ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ବିଜୁ ଛାତ୍ର ଜନତା ଦଳର ଏକ ଗ୍ରାମ ପଞ୍ଚାୟତ ସ୍ତରୀୟ ଛାତ୍ର ସମାବେଶ ଓ ହ୍ୱାଟ୍ସଆପ୍ ସମ୍ପର୍କିତ କର୍ମଶାଳା କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକସ୍ଥିତ ଗିଗିନା ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ଛାତ୍ର ବିଜେଡି ସଭାପତି ଅବିନାଶ ଠାକୁର, ରାଜ୍ୟ ବିଜେଡି ଅନୁସୂଚିତ ଜାତି କାର୍ଯ୍ୟକାରୀ ସଦସ୍ୟ ମଣ୍ଟୁ ନାୟକ, ଛାତ୍ର ନେତା ଅଜିତ ସାହୁ, ବ୍ରହ୍ମଶ୍ରୀ ନାୟକ ଯାଦବ, ସିନୁ ବେହେରା, ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଲୋଚନା କରିଥିଲେ। ବିଜେଡିର ହ୍ୱାଟ୍ସଆପ୍ ରେଜିଷ୍ଟ୍ରେସନକୁ ବଢ଼ାଇବା, ଗିଗିନା ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟା, ନର୍ଲା ଅଞ୍ଚଳରେ ଏକ ଛାତ୍ର ସମାବେଶ କରିବା, ରକ୍ତଦାନ ଶିବିର ଆୟୋଜନ, ନର୍ଲା ବ୍ଲକଠାରେ ଏକ ଶିଳ୍ପ ତାଲିମ ଅନୁଷ୍ଠାନର ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବା ଆଦି ଉପରେ ଛାତ୍ର ବିଜେଡି ସଭାପତି ଅବିନାଶ ଠାକୁର ଆଲୋଚନା କରିଥିଲେ। ଶେଷରେ ଛାତ୍ର ନେତା ନରେନ୍ଦ୍ର ସୁନା ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଜେଏସବି ଟିଭି।